ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ ନୂଆଖାଇ। ତା ପୂର୍ବରୁ ପ୍ରସ୍ତୁତି ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। କିଏ ବଜାରରୁ ସଉଦା ତ ଭୋଗରାଗଠାରୁ ଆରମ୍ଭ କରି କିଣି ରଖିଲେଣି ତ କିଏ ଘରକୁ ଲିପାପୋଛା କରି ସଜେଇବାରେ ଲାଗିପଡ଼ିଛନ୍ତି। ଆଉ ଚୌକିଆ ବି ଡାକରା ଦେଲାଣି କି ସମସ୍ତଙ୍କୁ ଆସିବାକୁ। ସେହିଭଳି ପଶ୍ଚିମ ଓଡ଼ିଶାର ମୁରିବାହାଲ ବ୍ଲକର ଗ୍ରାମାଞ୍ଚଳରେ କେମିତି ରହିଛି ପ୍ରସ୍ତୁତି, ଚାଲନ୍ତୁ ଜାଣିବା।
ଆସି ପହଞ୍ଚିଛୁ ମୁରିବାହାଲ ଅଞ୍ଚଳର ଏହି ଗ୍ରାମରେ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ନୂଆଖାଇ ପର୍ବ ପାଇଁ କେମିତି ପ୍ରସ୍ତୁତି ହେଉଛନ୍ତି, ଆସନ୍ତୁ ବୁଝିବା।
କାଲ୍କେ ଆମେ ନୂଆ ଖାଏମୁ। ଘର ଦ୍ୱାର ଲିପା ପୋଛା କରିଛୁଁ, କୁଲା ଟୁପା ସବୁ ଧୁଆ ଧୁଇ କରିଛୁଁ। ବେଲେ ବିଦେଶ ଛୁଆମାନେ ବି ରାୟପୁର ରୂପା ଗଲା ଛୁଆମାନକେ ବି ଆସ ବୋଲିକରି ଫୋନ୍ ଫାନ୍ କରିଛୁଁ ଆମେ। ସେମାନେ ଆସିଲେ ଏଇଟା ତ ବଛର ମୁଡ଼େ ଥରେ ତିଆର। ଏଛେନ୍ ଲକଡାଉନ୍ ହେଲେ କି ମକାର ଦୁକାର କଲେ କି ଚେର୍ ମକାର କଲେ ହେଲେ କାଁ କରବ, ଏବାର ପରବା ନା। ଆମର ବଛର ମୁଡ଼କର ଏଇଟା ତିଆର ଆମରଟା। ଆମେ ସରିଆ ଧାନ ଆନିକରି ଚିରା କୁଟି କରି, କୁରେ ପତର ଆନିକରି, ଚିରା ଆମର ଦେବୀ ଦେବତା ଇଷ୍ଟ ଦେବୀ ଦେବତାକେ ଥିତେଇ କରି ଆମେ ପିଠାପନା କରି କରି ନେଇକେ ଆମେ ଏଇଟା ହେଟା କରବାର୍ ଅଛି। ନୂଆଖାଇ କରି ଜୁଆର ବିଆର କରି କରି ଆମେ ଏଟା କର୍ମୁ। ଯେତେକ ମକାର ଦୁକାର କଲେ ହେଲେ କାଁ କରବ, ନି କରି କରି ବାଟ ନେଇ।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ନୂଆଖାଇ ଗଣପର୍ବ। ଏହି ଦିନେ ସରିଆ ଧାନକୁ ଆଣି ତାକୁ ଭାଜି କୁଟେନ୍ ଢିଙ୍କିରେ ଚୂଡ଼ା ତିଆରି କରି ଭଳିକୁ ଭଳି ପିଠାପଣା, କ୍ଷୀରି, ମିଠା ଭାତ, ତରକାରୀ କରି ଇଷ୍ଟ ଦେବଦେବୀଙ୍କୁ ଭୋଗ ଅର୍ପଣ କରିବା ସହ ନୂଆ ବସ୍ତ୍ର ପିନ୍ଧି ଘରର ପରିବାର ସହିତ କୁରେ ପତ୍ରରେ ନବାନ୍ନ ଖୁସିରେ ଖାଇଥାନ୍ତି। ନବାନ୍ନ ଖାଇବା ପରେ ଘର ଘର ବୁଲି ଜୁହାର ହୋଇଥାନ୍ତି ଓ ବଡ଼ମାନେ କହିଥାନ୍ତି, ବଞ୍ଚିଥିଲେ ଆର ବର୍ଷକୁ ଭେଟ ହେମା। ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ପକ୍ଷରେ ହିଁ ନିର୍ଦ୍ଧାରିତ ହେବା ବାଧ୍ୟ। ପ୍ରତ୍ୟେକ ଗ୍ରାମରେ ଚୌକିଆ ବୁଲି ଡାକରା ଦେଇ ସଚେତନ କରିଥାଏ। ଯିଏ ଯେଉଁଠି ଥାନ୍ତି ସେମାନଙ୍କୁ ଆସିବାକୁ ହେବ। ଏମିତିକି ଯଦି ବୋହୂ ବାପ ଘରକୁ ଯାଇଛି, ତାକୁ ବି ଆସିବାକୁ ହେବ। ଏଥିପାଇଁକି ନୂଆଖାଇ ସମୟରେ ସଭିଏଁ ଠୁଳ ହେବାର ଏକ ସାମାଜିକ ପରମ୍ପରା ରହିଛି। ଭାଇ ଭାଇ, ବାପା ପୁଅ ଭିତରେ ଯଦି ଅମେଲ ଥାଏ, ଏହି ନୂଆଖାଇରେ ସମସ୍ତେ ମିଶାମିଶି କରନ୍ତି, ଯାହାଫଳରେ ନୂଆଖାଇ ସମସ୍ତଙ୍କ ଭାବେ ବନ୍ଧନର ବାନ୍ଧି ରଖିଥାଏ।
ନୂଆଖାଇ ପର୍ବ ମେନ୍ ପର୍ବ। ଆମର ଗ୍ରାମର ଦେବାଦେବୀ ପୂଜା କରି କରି ଆମେ ଏଟା ପରିବାର ମିଶିକରି ଆମେ ନୂଆ ଖାଏସୁଁ। ଦେଶେ ବିଦେଶେ ପରଦେଶେ ଥିଲେ ବି ସେମାନେ ଆସିକରି ଗାଁରେ ନୂଆ ଖାଏସନ୍। ଆର୍ ଆମର୍ ଏକରେ ହେଲା ଏଇଟା ମରୁଡ଼ି ହେଇଯାଇଛେ ବର୍ଷା ଅଭାବ ହେବା ଯୋଗୁଁ। ଆମେ ତ ଏକରେ କରୋନା ମହାମାରୀ ହେଇଯାଇଛେ, ତ କମେଇ ଦମେଇ ବି ହେବା ନାଇଁ। ଆର୍ କାଁ କର୍ମୁ, ଯେନ୍ତା କରିବି ତ ପର୍ବକେ ଛାଡ଼ି ନି ହେ, ଆମେ ନୂଆ ଖାଇବାର ବାଧ୍ୟ।
ମୁରିବାହାଲରୁ ପ୍ରହ୍ଲାଦ ବାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।